ସମ୍ପର୍କର ସେତୁକୁ ଲୋକାର୍ପଣ କଲେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ। କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲା ମଧ୍ୟରେ ଅନେକ ବର୍ଷରୁ ରହିଛି ସାମାଜିକ ସମ୍ପର୍କ। ବନ୍ଧୁବାନ୍ଧବ ସ୍ଥାପନ ହେଉ ଅବା ବିବାହ କର୍ମ ପାଇଁ ଦୁଇ ଜିଲ୍ଲାର ସୀମାନ୍ତରେ ଥିବା ଗ୍ରାମବାସୀମାନଙ୍କ ମଧ୍ୟରେ ରହିଛି ପୂର୍ବ ପୁରୁଷରୁ ଭାବର ଆଦାନ ପ୍ରଦାନର ସମ୍ପର୍କ। କିନ୍ତୁ ଏ ସମ୍ପର୍କରେ ବାଧକ ସାଜୁଥିଲା ଭାଲୁଜୋର ନାଳ। ଢୁଳୁଘାଟି ରାସ୍ତା ଦେଇ ଜୟପାଟଣା ବ୍ଲକ ଧନସୁଲି ପଞ୍ଚାୟତ ଶାସ୍ତୁଗୁଡ଼ା ନିକଟରେ ଥିବା ଭାଲୁଜୋର ନାଳା ଗମନାଗମନ ପାଇଁ ବାଧକ ସାଜୁଥିଲା। ଅଞ୍ଚଳବାସୀ ଏହି ଭାଲୁଜୋର ନାଳରେ ଏକ ପୋଲ ନିର୍ମାଣ ପାଇଁ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ। ତାଙ୍କର ଏହି ଅନେକ ପ୍ରତୀକ୍ଷିତ ଦାବିକୁ ଆଜି ସାକାର କରିଛନ୍ତି ସ୍ଥାନୀୟ ବିଧାୟକ ପ୍ରଦୀପ ଦିଶାରୀ। ରାଜ୍ୟ ସରକାରଙ୍କ ବିଜୁ କେବିକେ ଅନୁଦାନରୁ ପୋଲ ନିର୍ମାଣ ପାଇଁ ଆଜି ବିଧାୟକଙ୍କ କର କମଳରେ ଉଦ୍ଘାଟନ ହୋଇଛି। ଏହି ପୋଲ ନିର୍ମାଣ ହେବା ଫଳରେ ଦୁଇ ଜିଲ୍ଲା ମଧ୍ୟରେ ସାମାଜିକ, ଅର୍ଥନୈତିକ, ବ୍ୟବସାୟିକ ତଥା ସାଂସ୍କୃତିକ ବିକାଶ କ୍ଷେତ୍ରରେ ଆଗାମୀ ଦିନରେ ସୁଦୃଢ଼ ହେବ। ଏହା ସହ ଏହି ପୋଲ ନିର୍ମାଣ ଫଳରେ 8 ଗୋଟି ଗ୍ରାମର ଜନସାଧାରଣ ଜୟପାଟଣା ବ୍ଲକ ମୁଖ୍ୟାଳୟ ସହ ସିଧାସଳଖ ଯୋଡ଼ି ହୋଇପାରିବେ। ପୂର୍ବରୁ ସେମାନଙ୍କୁ ବ୍ଲକକୁ ଯିବାକୁ ହେଲେ ଦୀର୍ଘ କିଲୋମିଟର ବୁଲି ଯିବାକୁ ପଡୁଥିଲା। ଏହା ସହିତ ଜୟପାଟଣା ଏହି ଅଞ୍ଚଳରୁ ନବରଙ୍ଗପୁରକୁ 60 କିଲୋମିଟରର ଦୂରତା କମିବ। ଏହି ପୋଲ ନିର୍ମାଣ ପରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ଆଜି ଏଇ ଆମର ଭାଲୁଜୋର ନଦୀରେ, ଆମ ଶାସ୍ତୁଗୁଡ଼ା ଗ୍ରାମ ନିକଟରେ ଯେନ୍ ଭାଲୁଜୋର ନାଲାରେ ବ୍ରିଜ୍ ଉଦ୍ଘାଟନ ହେଲା ଆର୍ ନିର୍ମାଣ ହେଲା, ବହୁତ 20 ବର୍ଷର ଯେ ସ୍ୱପ୍ନଟା ଆଜି ସଫଳ ଓ ସାକାର ହେଇଥିବାରୁ ଏ ଅଞ୍ଚଳର ଉନ୍ନତ ବିକାଶ ନିଶ୍ଚିତ ଭାବରେ ହେଇପାରିବ ବୋଲିକରି ମୋର ବି ଆଶା। ଆର୍ ସେଥିପାଇଁ ଆମେ ବହୁତ ବହୁତ ଖୁସି ଆର୍ ଆନନ୍ଦିତ। ଆଜି ଭଳିଆ ଖୁସି ଆର୍ କେବେ ବି ଆମକୁ ମିଳିବ ନାହିଁ, ଏହା କହିବାଟା ଅସମ୍ଭବ।
ଏହି ପୋଲ ଲୋକାର୍ପଣ ଉତ୍ସବରେ ଜୟପାଟଣା ବିଡିଓ ଐଶ୍ୱର୍ଯ୍ୟ ସାମନ୍ତରାୟ, ଜିତେନ୍ଦ୍ର ନାରାୟଣ ସିଂଦେଓ, ଋତୁରାଜ ମାଝୀଙ୍କ ସମେତ ସ୍ଥାନୀୟ ଜନପ୍ରତିନିଧି ଓ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
କଳାହାଣ୍ଡିରୁ ଢୁଲୁଘାଟି ଦେଇକରି ନବରଙ୍ଗପୁର ଯିବା ପାଇଁ ଏହି ସେତୁ ଗୋଟେ ପ୍ରମୁଖ ଭୂମିକା ନେବ। ଏଇ ରାସ୍ତା ଦେଇକରି ଶହ ଶହ ଲୋକ ଆମର ନବରଙ୍ଗପୁରରୁ କଳାହାଣ୍ଡିକୁ ଆସୁଛନ୍ତି ଏବଂ କଳାହାଣ୍ଡିରୁ ନବରଙ୍ଗପୁରକୁ ଯାଉଛନ୍ତି ତାଙ୍କର ବ୍ୟବସାୟ କରିବା ପାଇଁ, ହସ୍ପିଟାଲ କାର୍ଯ୍ୟ ପାଇଁ ଏବଂ ନିଜର ବନ୍ଧୁବାନ୍ଧବ ତଥା ସମ୍ପର୍କୀୟମାନଙ୍କ ପାଖକୁ ଯାଉଛନ୍ତି। ଯାହାଫଳରେ କି ଏଇ ରାସ୍ତାରେ ଏତେ ଡିମାଣ୍ଡ ବଢ଼ିଯାଇଛି। ଆମର 2002 ବେଳକୁ ସ୍ୱତଃପ୍ରବୃତ୍ତ ଲୋକ ବାହାରିକିରି ନିଜେ ଶ୍ରମଦାନ କରିକିରି ସେମାନେ ପ୍ରଥମରେ ଆରମ୍ଭ କରିଥିଲେ, ଯାହାଫଳରେ କି ସରକାରଙ୍କର ଦୃଷ୍ଟି ପଡ଼ିଥିଲା ଏବଂ ଏଇ ଘାଟି ରାସ୍ତାରେ କିଛି କିଛି କାମ ମାନେ ଚାଲିଥିଲା। ବର୍ତ୍ତମାନ ଜୟପାଟଣା କଲେଜ ଛକଠାରୁ ଆମର ନବରଙ୍ଗପୁର ସୀମା ପର୍ଯ୍ୟନ୍ତ ପିଡବ୍ଲ୍ୟୁଡିକୁ ହସ୍ତାନ୍ତର ହେଇଛି। ବର୍ତ୍ତମାନ ମଧ୍ୟ ଘାଟି ଉପରେ ଆମର କାର୍ଯ୍ୟ ଚାଲିଛି ଏବଂ ଆଉ ଗୋଟେ ବଡ଼ ପ୍ୟାକେଜ୍ ଆମର କଲେଜ ଛକଠାରୁ ଆମର ଶାସ୍ତୁଗୁଡ଼ା ପର୍ଯ୍ୟନ୍ତ ଟେଣ୍ଡର ହେଇଯାଇଛି ବି, କିନ୍ତୁ କୋଭିଡ଼-19କୁ ଆଗେ ଆଗେ ରଖିକି ସରକାର ହୁଏତ ପଇସା ସହଜରେ ପହଞ୍ଚି ପାରିବା ଟିକେ ଅନୁମାନ କରିକିରି ତାକୁ ସ୍ଥଗିତ ରଖାହେଇଛି।
ଶାସ୍ତୁଗୁଡ଼ା ଯେନ୍ ବ୍ରିଜ୍ ହେଲା, ଏଇଟା ହେଲା ଧନସୁଲି ଜିପି। ଧନସୁଲିର 8ଟା ଗାଁ ପୁରା ଏଇ ବ୍ରିଜ୍ ଇ ପଟେ ଥିଲା, ଯାହାଫଳରେ ଛୁଆମାନେ ସ୍କୁଲ ଯିବା ଲାଗି ବି ଅସୁବିଧା ହେଉଥିଲା, ମେଡ଼ିକାଲ ଲାଗି ବିଶେଷ ବେଶୀ ଅସୁବିଧା ହେଉଥିଲା। ତାର ସହିତ ଆମର ଯେଉଁ ମାର୍କେଟିଂ ହେଲା, ଯିବା ଆସିବା ପାଇଁ ବି ବେଶୀ ଅସୁବିଧା ହେଉଥିଲା। ଆର୍ ମୁଖ୍ୟତଃ ହେଲା ଏଇଟା ରାଜୁଡ଼ା ଶାସନ ବେଳରୁ ଜୟପାଟଣା ସହିତ ନବରଙ୍ଗପୁରର ସଂଯୋଗ ଥିଲା, ଯେନ୍ଟାକି କଳାହାଣ୍ଡି ସହିତ ଏଇ ରାସ୍ତା ହିଁ ଦେଇକି ଲୋକମାନେ ଯିବା ଆସିବା କରୁଥିଲେ। ଏ ବ୍ରିଜ୍ ପାଇଁ ବହୁତ ଅସୁବିଧା ହେଉଥିଲା, କିନ୍ତୁ ଏ ବ୍ରିଜ୍ ହେଲା ଯେ ଯେନ୍ ନବରଙ୍ଗପୁର ଆଉ କଳାହାଣ୍ଡିର ସଂଯୋଗ ହେବା ଆଉ ଏ ଏରିଆର ସହିତ ସମ୍ପର୍କ ବି ହେବା, ତାର ସହିତ ଯେନ୍ ବେପାର ଚାଲୁଛି ଆଉ ଏବାଟେ ଯେନ୍ ଆମେ ୱାଲ୍ଟେର ଯାଉଛୁ ମେଡ଼ିକାଲ ଲାଗି, ସେଇଟା ବି ବେଶୀ ସୁବିଧା ହେବା। ଏ ବ୍ରିଜ୍ରେ କିଛି ନହେଲେ ବି କଳାହାଣ୍ଡିର ଅଧା ଅଧି ଲୋକ ଉପକୃତ ହେବେ। ଯେହେତୁ ଏଇଟା ନବରଙ୍ଗପୁର ସହିତ ଜୟପାଟଣାର ସର୍ଟ ରାସ୍ତା ହେଉଛି, ସେଥିପାଇଁ ଅଧାରୁ ଅଧିକ ଲୋକ ଏଇଠି ଉପକୃତ ହେବେ।
କୋକସରାରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।